ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଅନ୍ୟମାନଙ୍କ ପ୍ରଶଂସା କରିବା ଦ୍ୱାରା ଆପଣଙ୍କ ଅଟକି ରହିଥିବା କାମ ଓ ହୋଇପାରୁନଥିବା କାମ ସହଜରେ ହୋଇଯାଏ। ମନେ ରଖନ୍ତୁ, ଘଣ୍ଟା, ଆଇନା ଓ କ୍ୟାଲେଣ୍ଡର ସର୍ବଦା ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇଲେ ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ପୁରୁଣା କ୍ୟାଲେଣ୍ଡର କେବେ ବି ଘରର କାନ୍ଥରେ ଟାଙ୍ଗନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କର ପ୍ରତିଟି ସୁଯୋଗକୁ ହାତଛଡ଼ା କରିଦେଇଥାଏ ଓ ପୁରୁଣା ଚିନ୍ତା ଆଦି ଆପଣଙ୍କ ଉପରେ ମାଡ଼ି ବସିଥାଏ, ଯାହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଏଣୁ ଘରର ପୁରୁଣା କ୍ୟାଲେଣ୍ଡର ଘର ବାହାରକୁ ଫିଙ୍ଗି ଦିଅନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, କେବେ ବି ଘରେ ହିଂସ୍ରଜନ୍ତୁଙ୍କ ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଘରର ସଦସ୍ୟଙ୍କ ପ୍ରତି ଅମଙ୍ଗଳ ହେବା ସହ ଆପଣଙ୍କ ଘରେ ହିଂସ୍ର ଭାବନା ଦେଖାଦେଇଥାଏ। ସର୍ବଦା ମନେ ରଖନ୍ତୁ, ଛୋଟ ଛୋଟ ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ ଏବଂ ସମୟ ଅନୁସାରେ କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହ ଆପଣ ଦୁନିଆରେ ଉନ୍ନତି କରିପାରିବେ। ମନେ ରଖନ୍ତୁ, ସବୁବେଳେ ଭଲ ଲୋକଙ୍କ ସଙ୍ଗତିରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଭଲ ସଙ୍ଗତିକୁ କୁବେରଙ୍କର ସମ୍ପତ୍ତି ସହିତ ତୁଳନା କରାଯାଏ। ଏଣୁ କେବେ ବି ଖରାପ ସଙ୍ଗତିରେ ପଡ଼ନ୍ତୁ ନାହିଁ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଘରର ପୂର୍ବ ଦିଗରେ ସୂର୍ଯ୍ୟଙ୍କ ଫଟୋ ଥିବା କ୍ୟାଲେଣ୍ଡର ଲଗାଇଲେ ବହୁତ ଶୁଭ ହୋଇଥାଏ ଓ ଏହା ଆପଣଙ୍କ ପିଲାମାନଙ୍କ ଭାଗ୍ୟକୁ ମଧ୍ୟ ଉଜ୍ଜ୍ୱଳ କରିଥାଏ। ଏହା ସହ ଫ୍ରେଣ୍ଡସ୍, ଯଦି କ୍ୟାଲେଣ୍ଡରରେ ପ୍ରକୃତିର ଚିତ୍ର ଯେପରିକି ନଦୀ, ଝରଣା ଓ ମହାପୁରୁଷଙ୍କ ଫଟୋ ଥିଲେ ଏହା ବହୁତ ଶୁଭ ଓ ମଙ୍ଗଳମୟ ହୋଇଥାଏ। ମନେ ରଖନ୍ତୁ, କେବେ ବି ଦେବୀ ଦେବତାଙ୍କ ଫଟୋ ଥିବା କ୍ୟାଲେଣ୍ଡର ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଘରର ଦୁଆର ମୁହଁ ଉପରେ କେବେ ବି କ୍ୟାଲେଣ୍ଡର ଟାଙ୍ଗନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ଅଶୁଭ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସର୍ବଦା ବେକରେ କିଛି ନା କିଛି ଧାରଣ କରନ୍ତୁ। ଖାସ୍ କରି ଯଦି ଆପଣ ବେକରେ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ତେବେ ଆପଣଙ୍କୁ ହୃଦରୋଗ, ମାନସିକ ରୋଗ ଓ ମସ୍ତିଷ୍କ ରୋଗ ଭଳି ବିଷମ ରୋଗରୁ ଉପଶମ ମିଳିଥାଏ ଓ ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ସଦାସର୍ବଦା ପାଦକୁ ଗରମ, ମୁଣ୍ଡକୁ ଥଣ୍ଡା ଓ ପେଟକୁ ନରମ ରଖନ୍ତୁ। ଏହା କଲେ ଆପଣଙ୍କ ଶରୀର ସୁସ୍ଥ ରୁହେ ଓ ଆପଣ ମଧ୍ୟ ସାରା ଜୀବନ ଖୁସିରେ ରହିପାରିବେ। ବନ୍ଧୁମାନେ, ମନେ ରଖନ୍ତୁ, ସପ୍ତାହରେ ଥରୁଟିଏ ଉପବାସ କରିବା ଉଚିତ। ଯଦି ଆପଣ ଉପବାସ ନ କରିପାରୁଛନ୍ତି, ତେବେ ମନେ ରଖନ୍ତୁ, ଫଳ କିମ୍ବା ଫଳ ରସ ଖାଇ ରହିବା ଉଚିତ। ଏହା କଲେ ଆପଣଙ୍କ ଶରୀର ସୁସ୍ଥ ରହିଥାଏ ଓ ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ପ୍ରତିଦିନ ଗୋଟିଏ ସମୟ ଅନ୍ନ ଖାଇବା ଉଚିତ ଏବଂ ଅନ୍ୟ ସମୟରେ ଫଳ କିମ୍ବା କ୍ଷୀର ଖାଇଲେ ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ଯଦି ଆପଣଙ୍କର ଝାଡ଼ା ସଫା ନ ହେଉଛି, ତେବେ ମନେ ରଖନ୍ତୁ, ତ୍ରିଫଳା ଚୂର୍ଣ୍ଣକୁ ଉଷୁମ ପାଣିରେ ପ୍ରତିଦିନ ଖାଆନ୍ତୁ। ଦେଖିବେ, ଆପଣଙ୍କର ଝାଡ଼ା ସମସ୍ୟା ଦୂର ହେବ। ସକାଳୁ ଉଠିଲା ପରେ ମନେ ରଖନ୍ତୁ, ଲେମ୍ବୁ ରସ ସହିତ କଳା ଲୁଣ ଖାଆନ୍ତୁ। ଏହା ଖାଇଲେ ମଧ୍ୟ ଆପଣଙ୍କର ଝାଡ଼ା ସଫା ହୋଇଥାଏ। ବନ୍ଧୁମାନେ, ଆପଣ ଯଦି ଆପଣଙ୍କର ମୁହଁକୁ ସଫା ରଖିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, କଞ୍ଚା କ୍ଷୀରରେ ଟିକେ ହଳଦୀ ପକାଇ ମୁହଁରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ମୁହଁର ରଙ୍ଗ ସଫା ହେବା ସହ ଆପଣଙ୍କ ମୁହଁର କଳା ଦାଗ ଓ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଶୀତଦିନେ ଗୁଡ଼ ଖାଇଲେ ଭଲ ହଜମ ହେବା ସହିତ ଥଣ୍ଡା ଓ କାଶ ଭଳି ରୋଗରୁ ଆପଣଙ୍କୁ ରକ୍ଷା ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଶୀତ ଦିନରେ ଯେତେ ପାରୁଛନ୍ତି ଅଧିକରୁ ଅଧିକ ପାଣି ପିଅନ୍ତୁ। ଏହା କଲେ ଆପଣଙ୍କ ଶରୀର ପାଇଁ ମଙ୍ଗଳ ହୋଇଥାଏ।
ଓ ଆପଣଙ୍କୁ ଚର୍ମ ରୋଗ ନ ହେବା ସହ ଆପଣଙ୍କ ଦେହ ଫାଟିବା, କିଡ଼ନୀ ରୋଗ ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗଠାରୁ ମଧ୍ୟ ଆପଣଙ୍କୁ ରକ୍ଷା ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଶୀତ ଦିନରେ ଆପଣ ଉଷୁମ ପାଣିରେ ଯଦି ଗାଧେଇବେ, ତେବେ ଆପଣଙ୍କ ଶରୀର ପାଇଁ ଏହା ବହୁତ ହିତକର ହୋଇଥାଏ ଓ ଏହା ଆପଣଙ୍କୁ ରକ୍ତଚାପ ଓ ହୃଦରୋଗ ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା କମ୍ ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ନିଜ ନାକ ଆପଣଙ୍କୁ ଦେଖାଯାଉ ନାହିଁ, ତେବେ ଜାଣିବେ କିଛି ଭୟଙ୍କର ରୋଗରେ ଆପଣ ପୀଡ଼ିତ ହେବାକୁ ଯାଉଛନ୍ତି। ତେଣୁ ଏହା ପୂର୍ବରୁ ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ବନ୍ଧୁମାନେ, ମନେ ରଖନ୍ତୁ, ଆପଣଙ୍କ ଶରୀରର ସ୍ଥିତି ଠିକ୍ ରହିଛି କି ନାହିଁ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସିଧା ହୋଇ ଠିଆ ହୁଅନ୍ତୁ ଓ ଆପଣଙ୍କ ଆଣ୍ଠୁକୁ ଅନାନ୍ତୁ। ଯଦି ଆପଣଙ୍କ ଆଣ୍ଠୁ ଆପଣଙ୍କୁ ନ ଦିଶେ, ତେବେ ଜାଣିବେ ଆପଣଙ୍କ ଶରୀରର ସ୍ଥିତି ଖରାପ ରହିଛି ଓ ଆପଣ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହା କଲେ ଆପଣଙ୍କ ଶରୀର ସୁସ୍ଥ ରହିବା ସହ ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କେବେ ବି ରାତ୍ରି ସମୟରେ ଘରେ ସିଟି ମାରନ୍ତୁ ନାହିଁ। ଏହାଦ୍ୱାରା ସାପ ଓ ଭୂତପ୍ରେତ ଆପଣଙ୍କ ଘରେ ପ୍ରବେଶ କରିଥାନ୍ତି, ଯାହା ଆପଣଙ୍କ ଘର ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଶୂନଶାନ ସ୍ଥାନରେ କେବେ ବି ପରିସ୍ରା କରନ୍ତୁ ନାହିଁ, ନଚେତ୍ ସେଠାକାର ନକାରାତ୍ମକ ଶକ୍ତି କିମ୍ବା ପ୍ରେତ ଆତ୍ମା ଆପଣଙ୍କ ପଛରେ ପଡ଼ିଯାଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଆପଣଙ୍କ ଦୁଆର ମୁହଁ ଆଗରେ ଯଦି ଜୋତା କିମ୍ବା ଚପଲ ଓଲଟା ପଡ଼ିଥାଏ, ତେବେ ଜାଣି ରଖନ୍ତୁ ସେହିଦିନ ଆପଣଙ୍କର କାହା ନା କାହା ସହିତ ଝଗଡ଼ା ହେବାର ଅଛି। ଏଣୁ ଏହା ପୂର୍ବରୁ ଆପଣ ସଂକେତ ବୁଝିପାରି ସେହି ଦିନଟି ଶାନ୍ତରେ ବିତାନ୍ତୁ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ନିଜ ହାତ କିମ୍ବା ଗୋଡ଼ର ଆଙ୍ଗୁଠି କେବେ ବି ଫୁଟାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଆପଣ ଯେବେ ବି କୌଣସି ନା କୌଣସି କାର୍ଯ୍ୟରେ ଘରୁ ବାହାରିକି ବାହାରକୁ ଯାଉଛନ୍ତି, ଦେଖିବେ ଯଦି ସେହି ସମୟରେ ଆପଣଙ୍କ ପଛରେ କୁକୁର ଯାଏ, ତେବେ ଆପଣଙ୍କ ପ୍ରତି କିଛି ବିପଦ ଥିବାର ସଂକେତ ମିଳିଥାଏ। ଏଣୁ ଆପଣ ଯଥାଶୀଘ୍ର ସେହି ଯାତ୍ରାକୁ ଟାଳି ଦିଅନ୍ତୁ କିମ୍ବା କିଛି ସମୟ ପରେ ପୁନଃ ଯାତ୍ରା କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି କୁକୁର କାହା ଘରକୁ ନଖରେ ଆମ୍ପୁଡ଼ୁଛନ୍ତି, ତେବେ ଜାଣିବେ ସେ ଘରେ ଖୁବ୍ ଶୀଘ୍ର ଚୋରି ହେବାର ଅଛି। ଏଣୁ ଏହା ପୂର୍ବରୁ କୁକୁର ସେମାନଙ୍କୁ ସଂକେତ ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କୁକୁର ଯଦି ଆପଣଙ୍କ ଗୋଡ଼କୁ ଆସି ଶୁଙ୍ଘୁଥାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ କୌଣସି ନା କୌଣସି ଦିଗରୁ ଆର୍ଥିକ ଲାଭ ହେବାର ଅଛି। ଏଣୁ ଏହା ପୂର୍ବରୁ କୁକୁର ଆପଣଙ୍କୁ ସଂକେତ ଦେଉଛି। ବନ୍ଧୁମାନେ, ମନେ ରଖନ୍ତୁ, ଆପଣ କୌଣସି ସ୍ଥାନକୁ ଯିବା ପୂର୍ବରୁ ଯଦି ଆପଣଙ୍କ ପିନ୍ଧା ବସ୍ତ୍ର ଆପଣଙ୍କୁ ମିଳୁନାହିଁ, ତେବେ ଏହା ବହୁତ ବଡ଼ ଅଶୁଭ ସଂକେତ ହୋଇଥାଏ। ଏଣୁ ଆପଣ ସେହି ଯାତ୍ରାକୁ ଟାଳି ଦିଅନ୍ତୁ। ଏହା ମଧ୍ୟ ମନେ ରଖନ୍ତୁ, ଆପଣ କୌଣସି ସ୍ଥାନକୁ ଯିବାବେଳେ ଯଦି ହଠାତ୍ ବର୍ଷା ହେଲା, ତେବେ ଏହା ଆପଣଙ୍କ ଯାତ୍ରା ପାଇଁ ବହୁତ ଶୁଭ ହୋଇଥାଏ। ଯଦି ଯାତ୍ରା ସମୟରେ ଆପଣ ବାମ ପଟରେ ଘୋଡ଼ା କିମ୍ବା ମେଣ୍ଢା ଦେଖନ୍ତି, ତେବେ ଏହା ଆପଣଙ୍କୁ ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।